ମୁଁ ଜାଣିନଥିଲି କୌଣସି ମିଡ଼ିଆ ଆସିବ ବୋଲିକି। ମୁଁ କାହାକୁ ଡାକିନଥିଲି, ମୁଁ କିଛି ଜାଣିନଥିଲି ଏଠି କ'ଣ ହେଇଛି ବୋଲି। ସେମାନେ ମୋତେ ଯାହା ପଚାରିଲେ, ମୁଁ ଜାଣିପାରିଲିନି। ସେ ପଚାରିଲେ କି କ'ଣ ହେଇଛି, କ'ଣଟା ନାହିଁ, ତ ମୁଁ କହିଦେଲି। କିନ୍ତୁ ସେଇ ଭିତରେ ମୁଁ କୌଣସି କାହାକୁ ଇଣ୍ଟେନସନାଲି, ମୁଁ କେଉଁ ମନ୍ତ୍ରୀ କି କେଉଁ ଇଏକୁ ମୋର କହିବାର କିଛି ଇଣ୍ଟେନସନ୍ ନଥିଲା। ମୁଁ ଖାଲି ଯାଇଥିଲି ମୋ ପଇସା ଯାହା ଯାଇଛି, କେମିତି ମୋ ପଇସା ମୋତେ ରିଟର୍ଣ୍ଣ ମିଳିବ ସେଥିପାଇଁ। ଆଉ ସେଇଟା ହିଁ ମୋର ମେନ୍ ଇମ୍ପୋର୍ଟାନ୍ସ ଥିଲା। ଆଉ ସେ ଯେଉଁ ଯାହା ନିଜର ପରିଚୟ ଦେଇଥିଲା କି ନିଧି ସାମଲ ତାର ଭଣଜା ବୋଲିକି, ସେଇଟା ମୁଁ ସତ କି ମିଛ ଆମେ ଜାଣିନି। ସେ ଯାହା ମୋତେ କହିଥିଲା, ଯେଉଁ ପରିଚୟ ଦେଇକି ଆମ ଘରକୁ ଆସିଥିଲା, ଆମ ଘର ଲୋକଙ୍କୁ କହିଥିଲା, ମୁଁ ସେଇଟା କହିଥିଲି। କିନ୍ତୁ ସେ ନିଧି ସାମଲ ପ୍ରକୃତ ଭଣଜା କି କ'ଣ ଆମେ ମୁଁ ଟୋଟାଲି ଜାଣିନି। ସେ କହିଲା, ସେ ଯାହା କହିଥିଲା ମୁଁ ସେଇ ଜିନିଷଟା କଲି। ମୁଁ ସେଇଥିପାଇଁ ମୁଁ ସେତେ ଯଦି ଜାଣିନି ସେଇ ବିଷୟରେ କି ସେ ନେଇକି ପ୍ରକୃତ ତା ନିଜ ଭଣଜା କି ନୁହେଁ ବୋଲିକି।
ନାଇଁ, ଏବେ ଥାନାରେ ଏଫଆଇଆର ଦେଇଛନ୍ତି ନା ନାହିଁ?
ହଁ ଆଜ୍ଞା, ମୁଁ ଏଫଆଇଆର ଦେଇଛି। ଯେହେତୁ ନେଇକି ଏଇସବୁ ମିଡ଼ିଆ ହାଇଲାଇଟେଡ଼ ହେଇକି କଥା ଉପରକୁ ଉଠିଲା, ତ ମୋତେ ନିଜ ଜୀବନ, ସେଇଥିପାଇଁ ମୁଁ ଆର୍ଆଇଙ୍କୁ, ସରି, ଏଫଆଇଆର ଗୋଟେ ଦେଲି ଆଉ କି ମୋ ପଇସା ଟିକେ ମୋତେ ଦିଅ, ମୁଁ ଏଇ ଟିକେ ବିଚାର ଟିକେ କରନ୍ତୁ ଏ ବିଷୟରେ ଇଏ କରିକି ଆଉ।
ନାଇଁ, ସେଠି ଯୋଉ ଗାଁରେ ସେ ଯୋଉ କଙ୍ଗାରୁ କଥା କହୁଛି, କଙ୍ଗାରୁ କୋର୍ଟ କିଛି ହେଇନି?
ନା, ମୁଁ ତ ଯାଇଥିଲି ଗାଁ ମିଟିଂ, ଗ୍ରାମ ମିଟିଂ ମୋତେ ଡକେଇଥିଲେ, ମୁଁ ଗାଁ ମିଟିଂ ଯାଇଥିଲି। ସେ କଙ୍ଗାରୁ କୋର୍ଟ କ'ଣ ଜିନିଷ, ସେଇ ଜିନିଷ ବି ମୁଁ ଜାଣିନି।
କେବଳ ଗାଁରେ ଯାହା ସଭା ବସିଥିଲା?
ଗାଁ ଲୋକ ବସିକି ସଭା ହେଇକି ଗୋଟେ ଫାଇନାଲ୍ ଯାହା କରାହେଇଥିଲା। ମୁଁ ବି ଆମ ସେଠି ବି ଆମେ ମନା କରିଥିଲୁ କି ଯଦି ପଇସା ଆମର ପାରେ ଦେଇ ଦେଉଛନ୍ତି, କ୍ଲିୟର କରିଦେଉଛନ୍ତି, କିଛି ଏଇଟା ସବୁ ହାଇଲାଇଟ୍ସ କରିବାକୁ ବି ମନା କରାହେଇଥିଲା ତାକୁ। କିନ୍ତୁ ସେମାନେ ତାଙ୍କର କ'ଣ ସେ ସବୁ ଗଲେ ମିଛ ସତ ମିଶିକି କ'ଣଟା ସବୁ ହାଇଲାଇଟ୍ କଲେ, ସେଇଟା ମୁଁ ସେଇ ବିଷୟରେ କିଛି ଜାଣିନି।
ଆପଣ ଏବେ କ'ଣ ଚାହୁଁଛନ୍ତି?
ମୁଁ ଚାହୁଁଛି ମୋ ଧନ ମୋତେ ମିଳିଯାଉ। ଯେତିକି ଟଙ୍କା ଏମାଉଣ୍ଟ, ବାକି ଏମାଉଣ୍ଟ ମୁଁ ଯେତିକି ଦେଇଥିଲି, ମୋ ଟଙ୍କା ମୋତେ ରିଟର୍ଣ୍ଣ ମିଳିଯାଉ। ମୋତେ କାହା ବିରୁଦ୍ଧରେ କିଛି କହିବାର ନାହିଁ। ମୁଁ ମୋର ଚାହୁଁଛି ମୋ ନ୍ୟାୟ ମୋତେ ମିଳୁ ଆଉ ମୋତେ ସେଲ୍ଫ ପ୍ରୋଟେକ୍ସନ୍, ମାନେ ମୋତେ ପ୍ରୋଟେକ୍ସନ୍ ଦରକାର। କାରଣ ବର୍ତ୍ତମାନ ମୋତେ ଏ କଣ୍ଡିସନ୍ ଏମିତି ହେଲାଣି, ଖାଲି ଖାଲିଟାରେ ମୋ ନାଁରେ ହାଇଲାଇଟ୍ସ କରାଯାଉଛି। ମୁଁ ତ ଯାଇଥିଲି, ମୋତେ ଠକିକି ସେ ପିଲାଟା ନେଇଥିଲା ମୋ ପଇସା। ମୋ ପଇସା ମୋତେ କିନ୍ତୁ ମିଳୁ, ସେତିକି ମୁଁ ଚାହୁଁଥିଲି। ସେଇ ଜିନିଷ ହିଁ ମୁଁ କରୁଥିଲି। ଆଉ ଅଲଗା କିଛି ଇଣ୍ଟେନସନ୍ ନଥିଲା କି କାହା ବିଷୟରେ କିଛି, କି ମୋତେ ଏଇସବୁ ଜିନିଷରେ ପଶିବାକୁ ହିଁ ଚାହୁଁନଥିଲି। ଜବରଦସ୍ତି ମୋତେ ଏଇ ଭିତରେ ପଶେଇଛି କି ଖାଲିଟାରେ ମୋତେ ହଇରାଣ କରୁଛନ୍ତି। ଦୟାକରି ମୋତେ ଏଥିରୁ କାଢ଼ନ୍ତୁ। ବାସ୍, ମୋତେ ଖାଲି ନ୍ୟାୟ ଦିଅନ୍ତୁ, ମୋ ଧନ ଯେମିତି ମୋତେ ମିଳିଯାଉ, ମୋ ପଇସା ମୋତେ ମୋ ହାତକୁ ଆସୁ, ସେତିକି କଥା।